ଜୟପୁରରେ ମଧ୍ୟ ଯେହେତୁ 2 ବର୍ଷ ହେଲା କରୋନା ପାଇଁ ବୋଲେ ପୂଜା ହେଇପାରୁନଥିଲା, ଆଡ଼ମ୍ବର ସହକାରେ ହେଇପାରୁନଥିଲା, କିନ୍ତୁ ଚଳିତ ବର୍ଷ ଆଡ଼ମ୍ବର ସହକାର ହେଉଛି। ଜୟପୁର ସହରରେ କିମ୍ବା କୋରାପୁଟ ଜିଲ୍ଲାରେ ବିଭିନ୍ନ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ଅଗ୍ରପୂଜ୍ୟ ଗଜାନନ। ତ ବର୍ତ୍ତମାନ ଆମେ ଏକ ଶିକ୍ଷାନୁଷ୍ଠାନରେ ଅଛୁ, ଯେଉଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଅଛୁ। ଆପଣ ଦେଖିପାରୁଛନ୍ତି ପୂଜା ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ଚାଲିଛି। ବର୍ତ୍ତମାନ ଅଗ୍ରପୂଜ୍ୟ ଗଜାନନଙ୍କ ମୁହଁ ଖୋଲା ସାରିଛି, ବର୍ତ୍ତମାନ ସୁସଜ୍ଜିତ ହୋଇସାରିଛନ୍ତି। ବର୍ତ୍ତମାନ ପୂଜକ ଯେପରି ଭାବେ କି ମନ୍ତ୍ର ଉଚ୍ଚାରଣ କରୁଛନ୍ତି ଏବଂ ହୋମ ମଧ୍ୟ ଆରମ୍ଭ ହୋଇଗଲାଣି, ଆପଣ ଦେଖନ୍ତୁ। ଏବଂ ଗୋଟିଏ କଥା କହିବି ଯେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଥିଲା, ଯେଉଁ କ୍ଷୋଭ ରହିଥିଲା, କିନ୍ତୁ ଆପଣ ଦେଖନ୍ତୁ ଛୋଟ ଛୋଟ ଛୁଆଙ୍କ ଠାରୁ ଆରମ୍ଭ କରିକି ଯାହାକି ପ୍ରଥମ ଶ୍ରେଣୀରୁ ଆରମ୍ଭ କରି ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପର୍ଯ୍ୟନ୍ତ ସେମାନେ ବର୍ତ୍ତମାନ ପୂଜାର୍ଚ୍ଚନାରେ ବସିଛନ୍ତି। ଆଉ ଯାହା ବି ଲାଗୁଛି ଯେ ପ୍ରଥମ ଥର ପାଇଁ ମାନେ ଛାତ୍ରଛାତ୍ରୀମାନେ ପୂଜାରେ ଆସିଛନ୍ତି, ସକାଳୁ ସକାଳୁ ଉଠିକି ଆସିଛନ୍ତି, ବର୍ତ୍ତମାନ ପୂଜାରେ ବସିଛନ୍ତି। ମୁଁ କ୍ୟାମେରା ପର୍ସନ ସନ୍ଦୀପକୁ କହିବା ପାଇଁ ଚାହେଁ, ଛୋଟ ଛୋଟ କୁନି କୁନି ପିଲାମାନେ କିପରି ଭାବେ ସକାଳୁ ସକାଳୁ ଗାଧେଇକି ଆସିଛନ୍ତି, ଯାହାକି ଏମାନଙ୍କର ଆଜି ପ୍ରଥମ ପୂଜା, ସ୍କୁଲରେ ଆଜି ପ୍ରଥମ ପୂଜା ହେଉଛି। ଆପଣ ଦେଖନ୍ତୁ କିପରି ଭାବେ ଅପେକ୍ଷା କରି ରହିଛନ୍ତି ଛୋଟ ଛୋଟ ପିଲାମାନେ। ସେମାନେ ସକାଳୁ ସକାଳୁ ଗାଧେଇକି ଆସିଛନ୍ତି, ୟୁନିଫର୍ମରେ ସମସ୍ତେ ସଜେଇ ହେଇକି ଅଛନ୍ତି ଏବଂ ସେମାନଙ୍କ ମୁହଁରୁ ଦେଖିଲେ ହିଁ ଜଣାପଡ଼ୁଛି କେତେ ଖୁସି ଅଛନ୍ତି। ଯେହେତୁ ଯେତେବେଳେ ଆମେ ପିଲାବେଳେ ଦେଖୁଥିଲେ ଛାତ୍ରଛାତ୍ରୀଙ୍କର ସରସ୍ୱତୀ ପୂଜା ଏବଂ ଗଣେଶ ପୂଜା ସମସ୍ତଙ୍କର ଗୋଟେ ଆକର୍ଷଣୀୟ ଥାଏ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଏବଂ ଖୁବ୍ ଆନନ୍ଦ ସହକାରେ ଖେଳିଥାନ୍ତି, ପୂଜାର୍ଚ୍ଚନା କରିଥାନ୍ତି। ତ ଆମ ନିକଟରେ ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା ଯେ କହିବେ କି ବର୍ତ୍ତମାନ ଦେଖନ୍ତୁ 2 ବର୍ଷ ହେଲା ପୂଜା ହେଇପାରୁନଥିଲା, ଆପଣ କେତେ ଶ୍ରେଣୀର ଛାତ୍ରୀ ଆଉ କେମିତି ଦେଖୁଛନ୍ତି ବର୍ତ୍ତମାନ ଗଜାନନଙ୍କ ପୂଜା?
ମୁଁ ନବମ ଶ୍ରେଣୀର ଛାତ୍ରୀ। ଦୀର୍ଘ 2 ବର୍ଷ କାଳ କରୋନା କଟକଣା ଯୋଗୁଁ ଆମ ସମସ୍ତ ବିଦ୍ୟାଳୟ ଗୁଡ଼ିକ ବନ୍ଦ ଥିଲା। ଖୁସିର ବିଷୟ ଯେ କରୋନା ମହାମାରୀ ବର୍ତ୍ତମାନ ଆମ ଦେଶରୁ ଟଳି ଯାଇଛି, ତେଣୁ ସମସ୍ତ ବିଦ୍ୟାଳୟ ଖୋଲି ଯାଇଛି। ଆମେ ଖୁସିର ସହ ସହପାଠୀ, ଆମେ ସବୁ ସହପାଠୀ ଗୁରୁମା ଗୁରୁଜୀଙ୍କ ସହ ଆମେ ଏଇ ଗଣେଶ ପୂଜା ଉତ୍ସବକୁ ପାଳନ କରୁଛୁ।
କେତେ ଖୁସି ଅଛ ପୂଜାକୁ? ତ
2 ବର୍ଷ ହେଲା କୋଭିଡ଼ କଟକଣା ଯୋଗୁଁ ଆମ ବିଦ୍ୟାଳୟରେ କିଛି ପାଳନ ହେଇନଥିଲା। ଏବେ ଦୀର୍ଘ ଦିନ ପରେ ସହପାଠୀ ଓ ଗୁରୁଜୀ ଗୁରୁମାଙ୍କ ସହିତ ଗଣେଶ ପୂଜା ମିଶିକି ସାଜସଜା କଲୁ, ପାଳନ କରୁଛୁ, ବହୁତ ଖୁସି ଲାଗୁଛି।
ଆମ ନିକଟରେ ଆଉ କିଛି ଛାତ୍ରଛାତ୍ରୀ ଅଛନ୍ତି, ତମେ କେତେ ଖୁସି ଅଛ ଆଜି ପୂଜାକୁ ନେଇକି, କେତେବେଳେ ଆସିଲେ ସ୍କୁଲକୁ, କ'ଣ କହିବ?
ମୁଁ ଆଜି ପୂଜାକୁ ନେଇ ବହୁତ ଖୁସି ଅଛି। ଗତ 2 ବର୍ଷ କାଳ କିଛି ପର୍ବପର୍ବାଣି ପାଳନ କରାନଥିଲା, କିନ୍ତୁ ଆଜି ଭଳି ଦିନରେ ଆମ ସହପାଠୀମାନଙ୍କ ସହିତ ଆମେ ପାଳନ କରୁଛୁ, ବହୁତ ଖୁସି ଲାଗୁଛି।
ତ ଆମ ନିକଟରେ ଛାତ୍ର ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା, କହିବେ କି କେତେ ଖୁସି ଅଛ, କେତେବେଳେ ସ୍କୁଲକୁ ଆସିଲ, କେମିତି ଦେଖୁଛନ୍ତି ପୂଜାକୁ?
ଆଜି ଆମେ ସକାଳୁ ସକାଳୁ ଗାଧେଇକି ସ୍କୁଲ ଆସିଲୁ ଏବଂ ଆମେ ସମସ୍ତେ ଶିଶୁ ଆସିବା ପାଇଁ ଆମେ ପ୍ରସ୍ତୁତ ହୋଇ ବସିଥିଲୁ ଏବଂ ସମସ୍ତେ ଆସିଲା ପରେ ଆମେ ମିଶିକି ଆଜି ଖୁସିରେ ପାଳନ କରୁଛୁ।
ଉଦିତ ଦେଖୁଥିଲେ ଯେପରି କି କେତେ ଆଡ଼ମ୍ବର ସହକାରେ ପୂଜାର୍ଚ୍ଚନା ଚାଲିଛି। ଆପଣ ଦେଖୁଛନ୍ତି ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ପୂଜା ପରିସର ଏବଂ ଛାତ୍ରଛାତ୍ରୀ ମଧ୍ୟ ବହୁତ ଖୁସିରେ ଅଛନ୍ତି।